ହାଏ, ହ୍ୟାଲୋ, ନମସ୍କାର, welcome to my new blog. Time ହେଇଗଲା ପାଖାପାଖି 8:30। କାଲି ବ୍ଲଗ୍ ଆସିନଥିଲା, କେହି ୱେଟ୍ ବି କରିନଥିଲେ ବ୍ଲଗ୍ ପାଇଁ। ଜଣେ ୱେଟ୍ କରିଥିଲା, ଜଣେ ମେସେଜରେ ରିପ୍ଲାଏ ଦେଲା, ଭାଇ ମୁଁ ୱେଟ୍ କରିଥିଲି। ଆଉ ଚନ୍ଦନ ଲେଖିଲା ମୁଁ ୱେଟ୍ କରିଥିଲି। ଇଏ ମିଛ କଥା ଟୋଟାଲ। ହଉ, ଆଜି ହେଲା କିଛି ହେଇ ସିଏ ଏପଟେ ଲାଇଭ୍ ଆସିବ।
ଏଇ ଇଏ ଏଠି ଲାଇଭ୍ ହେଲେଣି,
ହଉ, ଆଜି ହେଲା କାମ ହେଲା ଏବେ ସକାଳୁ ଡ୍ରେସ୍ ଧୋଇବାକୁ ପଡ଼ିବ, ଡ୍ରେସ୍ ଆଉ ନାହିଁ ପିନ୍ଧିବାକୁ।
ତତେ ଲାଇଭ୍ ଆସି ଦେଖିଲେଣି।
ଆଉ ଡ୍ରେସ୍ ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଟିକେ ଅଲଗା ଷ୍ଟାଇଲ୍ର ଡ୍ରେସ୍ ଧୁଆ, ମାନେ ୱାସିଂ ମେସିନ୍ ତ ଆମର ଅଛି, କିନ୍ତୁ ଲଗେଇବା ପାଇଁ ଜାଗା ନାହିଁ ଆକ୍ଚୁଆଲି। ତାକୁ ଟେକିକି ନେଇକି ଯିବାକୁ ପଡ଼ିବ ଟ୍ୟୁବୱେଲ୍ ପାଖକୁ, ନେଇକି ସେଠି ଧୋଇବାକୁ ପଡ଼ିବ। ବ୍ଲଗର ବି ଟିକେ ଦେଖେଇଦେବି କେମିତି କ'ଣ ଧୁଆ ହୁଏ ଆମର। ଏଇ ମିଠା ଜରି କିଏ ନେଇଗଲା ବେ? ଏ ମିଠା ଜରି ଧରିକା, ଏ ମିଠା ଜରି ଧରିକା ଆଣ ଆଣ ଆଣ, ମିଠା ଜରି ଆଣ। ସକାଳୁ କାହାକୁ ଭିଡ଼ିଓ କଲ୍ କରୁଛୁ କିରେ? ଲାଇଭ୍ କିଏ ଲାଇଭ୍ କିଏ କିଏ ଯାଇଛ?
ମୋ ସାଙ୍ଗ ଛୁଆଟେ।
କୋଉଥିରେ? ଇନଷ୍ଟାଗ୍ରାମ?
ହୁଁ।
ଲୋ ବାବା, କେତେ ଜଣ ଲୋକ ଦେଖୁଛନ୍ତି?
ତିନି ଜଣ।
3 ଜଣ।
ହୁଁ।
ହଁ, ରେଡି। ତା ଦେହରେ ସାଗରିକା ପାଣ୍ଡବ ବି ଅଛି।
ହଁ, ଏବେ ଆଇଲା ସାଗରିକା ପାଣ୍ଡ।
ଲୋ ବାବା, ମାରିବ ଯେତେବେଳେ ମାର ମାର ତାକୁ, ମାର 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 ତାକୁ।
କେତେ ଦୂର ଯାଉଛ ତମର? କିଏ ଯୋଉ ଜୁକ ଲାଗୁଛ ନା? ନା, ତମେ ଯଦି ସିଆଡୁ ଆସିବ କୁହ, ସେ ଯୋଉ କାହାକୁ ନେଇ କାହା ଥୋଉନାହାନ୍ତି ଛୁଟା ନାହିଁ।
ତୁ ଯାଇନି ସ୍କୁଲ ଆଜି? ଯାଇକି ଆସିସାରିଲୁଣି? କାହା ବ୍ଲଗ ଦେଖୁଛୁ ତୁ କହୁଥିଲୁ?
ସରବ ଯୋଶୀ ବ୍ଲଗ ଦେଖୁଛି, ପାଣ୍ଡବ ବ୍ଲଗ୍ସ ଦେଖୁଛି,
ଆଉ କାହା ବ୍ଲଗ ଦେଖୁଛୁ?
ଆଉ କାହାର
ରୂପା ପିଣ୍ଟୁ ଖୁସି ଦେଖୁନୁ?
ସେ ପାଉନାହିଁ ଖତିଆନଟା ଆଉ ପାଉନି।
ତୁ ଏକା ଯିଏ ମନା କଲୁ ରୂପା ପିଣ୍ଟୁ ଖୁସି ଦେଖୁନା ବୋଲି। CCTV ଲାଗିଯାଇଛି କାଲି, ଏଠି ଗୋଟେ CCTV ଆହୁରି ଲାଗୁଛି ଆଜି। ଏଠି ଗୋଟେ CCTV, ଏଠି ଗୋଟେ CCTV।
ତମେ ନଙ୍ଗଳା କରିଦେଇ ସେ
କ'ଣ CCTV ଲାଗୁଛି ନା?
ସଇଲାଣି କାମ ସବୁ ଲାଗି ତାର ହାତରେ ସବୁ ଲାଗି ଚଲେଇନି ବା।
ସବୁ ଲାଗିଗଲା ନା? କାଇଁ ସେ ଟିଭିରେ ଆସୁନି ତ? ଚଲିନ। ରାଖାଲ
ପୂର୍ବରୁ ଆଉ କୋଉଠି ନାହିଁ, ଏଠି ନାହିଁ।
ଏଇଟା କେବେ ଆସିବାକୁ ପଡ଼ିବ?
ରେଡି ତ?
ରେଡି। ଏଇଟା କେବେ
କାଇଁ CCTV view କାଇଁ?
ବନ୍ଦ ଅଛି।
ସର୍ଫ ଆସିଗଲା, ଏବେ ଡ୍ରେସ୍ ସବୁ ଧୁଆଯିବ। 35ଟା ଖଣ୍ଡ ଡ୍ରେସ୍ ଅଳିଆ ହେଇ ପଡ଼ିଛି। ଗୁଡୁ ନାହିଁ, ନହେଲେ ଏତେବେଳୁ 70 ହେଇସାରନ୍ତାଣି। ସକାଳୁ ସକାଳୁ ଆଜି ପ୍ରବଳ ଖରା। ଦିନେ ଦିନେ ସକାଳୁ ସକାଳୁ ବର୍ଷା ହେଉଛି, ଦିନେ ଦିନେ ଖରା ଯଦି ହେଉଛି ପୁରା ଜୋରରେ ଖରା ହେଉଛି। ଜାଣି ହେଉନି କ'ଣ ସିଜିନ୍ ଚାଲିଛି, ବର୍ଷା ସିଜିନ୍ କି ଖରା ସିଜିନ୍ କ'ଣ ଚାଲିଛି କିଛି ଜାଣି ହେଉନି। ହୋଇଲି ଫୋଇଲି ସବୁ ନେଇ ଆଇଲି। ଆଉ ଧୁଆ ହବ କେମିତି?
ଏରିଏଲ।
ଏଇ ଚାଲ ୱାସିଂ ମେସିନ୍ କାଢ଼, ତାକୁ ଏଇଠି ପକା, ଏଇଠି ପକେଇଦେବି।
କୋଉଠି ଏ ଖୋଲା ଅଛି ଗୋଟେ, ଧୋଇ ସାର।
ହଉ, ସେ ଡବାରେ ଅଛି ନା କୋଉଥିରେ ଅଛି?
ଡବାରେ ନେ ପୁରେଇ।
ଡବାରେ ପୁରେଇ ଦେଲୁନି ସବୁ। ସେଇଠି ରଖ ରଖ, ୱାସିଂ ମେସିନ୍ଟା କି ଆଣି ସାରୁ। କ'ଣ ଅନ୍ଧାର ପୁରା।
ସବୁ କପଡ଼ା ନେଇ ଧୋଇ, ଛାତ ଫାତ ବାନ୍ଧି ଖୋଲି ପକେଇଥିଲି ନା ତାକୁ ଯା
ବାପା ଖୋଲି ଦେଇଛନ୍ତି।
ଭାଇ, ଫ୍ଲିପକାର୍ଟରୁ କଣ ଆସିଲା?
ବାନ୍ଧି। ଶୁଣୁଛୁ ନା?
ୱାସିଂ ମେସିନ୍ କୋଉଠି ରହିଛି ଯେମିତି ଟିଭି କି ଆଉ ଟେବୁଲ ଉପରେ। ଏ ତ
ଶୁଣୁ, ମୋ କଥା ଶୁଣୁ।
ଏଟା ଟେକା ହବ, ଧୁଆ ହବ।
କାମରେ ସବୁ।
କ'ଣ ହେଇଛି ତୋର? ନାଇଁ, ମେସିନ୍ ଆସିକି ବସିନି, ତୁ ନେଇ ଆଇଲୁଣି ତୋ ଡ୍ରେସ୍।
ଏ ଉପରେ ଦେବା।
ଏଇ କୁଆଡ଼େ ଯାଉଛୁ?
ୱାସିଂ ମେସିନ୍ ପୁରା ହବ ଇଏ।
ମେସିନ୍ ଆସିଗଲା, ଏଇଠି ଥୁଆ ହେଇକି ଧୁଆ ହବ। ତାରା ଆସିବ ତାଙ୍କ ଘରୁ, ତାଙ୍କ ଘରୁ ତାରା ଆସିବ ବୋଲି ସେ ଡ୍ରେସ୍ ନେଇକି ଆସିକି ରେଡ଼ି ହେଇଗଲାଣି।
ତାପରେ ମୋର ଦିଟା ଡ୍ରେସ୍ ଆସିବ, ଧୁଆ ହବ।
କ'ଣ ଅଣ୍ଡା, ଏତେ ଅଣ୍ଡା କ'ଣ ହବ? ହେଁ,
2 ମାସର
2 ମାସର ଅଣ୍ଡା କ'ଣ ମିଳୁଛି କୋଉଠୁ?
ଦେଖା ଦେଖା ମିଳିବନି।
ଆ ରେଡ଼ି ତାହେଲେ ତ। ଏତିକି ମାତ୍ର ଡ୍ରେସ୍ ଧୁଆଯିବ ଆଜି। ତାପରେ ପୁଣି ବାପାଙ୍କ ଡ୍ରେସ୍ ଅଛି, ବେଡ଼ସିଟ୍ ଫେଡ଼ସିଟ୍ ଅଛି ଘରର। ଧୋଇ ସାରିଲା ପରେ ପୁଣି ଭିଡ଼ିଓ ଷ୍ଟାର୍ଟ ହେବ। ଚାଲ, ମୁଁ ଚାଲିଲି ଧୋଇବାକୁ, ମୋବାଇଲ ରଖି ଯାଉଛି ଚାର୍ଜର ଲଗେଇକି। ସବୁ କିଛି ରେଡ଼ି ହେଲା ପରେ ଠିକ୍ ଟାଇମ୍ରେ ଲାଇନ୍ ପଳେଇଗଲା। ଆସିକି ବସିଛି, କରେଣ୍ଟ ଆସିଲେ ଯାଇକି ଧୋଇବା ଷ୍ଟାର୍ଟ କରିବି।
ବେଡସିଟ୍ ତକିଆ ଖୋଳ ସେଟା
ମା ତାର ଗୋଟେ ପରେ ଗୋଟେ ଡ୍ରେସ୍ ଆଣିକି ଦେଇ ଚାଲିଛି। ଡ୍ରେସ୍ ସବୁ ଧୁଆ ସରିଗଲା, ଘରେ ବାହାରେ ଛାତ ଉପରେ ସବୁଆଡ଼େ ଶୁଖା ବି ହେଇଗଲା, ଆଉ କେଉଁଠି ଫାଙ୍କା ବି ନାହିଁ। ଏବେ ଯିବା ଟିକେ ବୁଲି ଆସିବା ଖଟିଆଡ଼ୁ।
ଆସିକି ତାପରେ ଗାଧେଇବା, ଗାଧେଇକି ଖାଇକି ଶୋଇପଡ଼ିବା, ପୁଣି ଉଠିଲେ ଯାହା 4ଟା ବେଳକୁ ସୁଟିଂ ହେବ। କ'ଣ ଚାଲିଛି ଟୁଙ୍ଗୁରୁ ଭାଇ?
ଡୁଙ୍ଗୁରୁ ଭିଡ଼ିଓ ଦେଖୁଛି।
ତତେ କହିଲି ଗାଡ଼ିଟା ଧୋଇଦେ, ସେତିକି ହେଲାନି ତୋ ଦ୍ୱାରା।
ଏ ଅଛି ନେଇ ସବୁ ମେଞ୍ଚେ ଛୁଆ ଅଛନ୍ତି।
ଗାରେଇ ଦବ ଗାଡ଼ିଟା ବୋଧେ।
ଟୋଟାଲ କିଆରି ପାଣିଲା ଭିଡ଼ିଓ।
ଆଣିବି ନା ଗାଡ଼ିଟା? ଆଣିବି ନା?
I I ଏଇ
କାହାକୁ ଦେଖେଇ ଦଉଛୁ ଗାଳି।
ସବୁ ଧୋଇ ଯଦି କହ ତାହେଲେ ନେଇକି ଆସିବି, ନହେଲେ କେହି କୁଆଡ଼େ ପଳେଇଯିବ, ମୁଁ ଏକା ଏକା ମୋ ରଙ୍ଗ ଛାଡ଼ିବ। ଗୁଡୁର ବାର୍ଥଡେ ଅଛି 30 ତାରିଖ, ସବୁ ଆସିବ ଘରକୁ ନୁହଁ କୋଲକାତା, କାହିଁକିନା ତା ବାର୍ଥଡେ କୋଲକାତାରେ ସେଲିବ୍ରେଟ୍ ହେବ। କ୍ୟାମେରା ଫ୍ୟାମେରା ନେଇକି ସେ ପୁରା ରେଡ଼ି, ସେଇପଟେ ଡାଇରେକ୍ଟ ଯିବ କୋଲକାତା। ବାର୍ଥଡେ ଆଉ କ'ଣ ଏଇଟା ଦୁର୍ଗା ପୂଜା, ବାର୍ଥଡେ ଆଉ ଦୁର୍ଗା ପୂଜା ସାରିକି ଆସିବ।
ଛାତିଆ ପାଇଁ ଏଇଭଳିଆ ବୁଲେଇକି ଚାରିପଟେ ଗୋଟେ ଭିଡ଼ିଓ କରୁନୁ। ଏଇ ମୁଁ ଧରିକି ବୁଲିବି।
ଭାଇମାନେ କେତେ ଜଣ HSRP number plate ପାଇଁ ଆପ୍ଲାଏ କରିନ, ସବୁ କିଛି କରିଦିଅ, କାହିଁକିନା ଆଉ ସ୍ଲଟ୍ ମିଳୁନି ବୁକିଂ କରିବାକୁ, ହଇରାଣ ହେବ। 1 ତାରିଖ ପରେ ହେଇପାରିବନି। ଏବେଠାରୁ ନ୍ୟୁଜ୍ରେ ଦେଲାଣି, ଲୋକ ହଇରାଣ ହେଉଛନ୍ତି।
ଯିଏ ନ କରିପାରୁଛି ପଇସା ଫୋନ୍ ପେ ନମ୍ବର ଦଉଛି, ପଠେଇ ଦିଅ।
ଆଉ RTOର MVI ପୁରା ଷ୍ଟ୍ରିକ୍ଟଲି କହିଛନ୍ତି ଯେ ଲୋକଙ୍କ ଅବହେଳା ପାଇଁ ସ୍ଲଟ୍ ମିଳୁନାହିଁ। ଲୋକମାନେ ଶୋଇଥିଲେ, ଏବେ ସବୁ ଏକାଥରେ ବୁକିଂ କରୁଛନ୍ତି, ସେଇଥିପାଇଁ ସ୍ଲଟ୍ ହେଉନି। ତ ହୋଣ୍ଡା ଗାଡ଼ିରେ ହିରୋ ଗାଡ଼ି ତ ହେଉନି, ଅଲଗା ଗାଡ଼ି ଯେଉଁମାନଙ୍କର ଅଛି କରିଦିଅ। ଯଦି ମାନେ ନିୟରେଷ୍ଟ ଡିଲର ପଏଣ୍ଟରେ ନ ହେଉଛି, ଅଲଗା କେଉଁଠି ଟିକେ ଦୂରରେ, ଘରଠାରୁ 10 କିଲୋମିଟର 15 କିଲୋମିଟର ଦୂର ହେଲେ ବି ସେଇ ଡିଲର ପଏଣ୍ଟ ସିଲେକ୍ଟ କରିକି ଡେଟ୍ ଫାଙ୍କା ଥିବ ସେଇଠି ଯାଇ କରିଦିଅ। ଆଉ କ'ଣ, ମୁଁ ତ ନିଜେ 2ଟା ଗାଡ଼ିରେ କରେଇନି, ମୁଁ କ'ଣ ଜ୍ଞାନ ଦେଉଛି।
ହଉ ଠିକ୍ ଅଛି, ହଉ ଦେଖିବା, ବୁକିଂ କରିଦେବା।
କୁଇକ୍ ଆକ୍ସନ୍ କାଇଁ HSRP number plate କାଇଁ?
ପୋଲିସ ବାଲାଙ୍କର ଦରକାର ନାହିଁ।
ପୋଲିସ ବାଲା ହେଇକି ନିଜେ ଲଗେଇନ, ଲୋକ କ'ଣ ଲଗେଇବେ?
ଅଛି, ଟାଇମ୍ ଅଛି।
ଲଗା ଲଗା ଲଗା, ଜଲ୍ଦି ଲଗା।
ଏଇ।
ଏବେ ଆମେ ଯାଉଛୁ ଦୁଖିଆ ବାଙ୍କ ଗାଡ଼ିରେ HSRP apply କରିବାକୁ, ସାଙ୍ଗେ ସାଙ୍ଗେ ସଡନ୍ ଆକ୍ସନ୍। ତାଙ୍କର ବି ହୋଣ୍ଡା ଗାଡ଼ି, ହୋଣ୍ଡା ଗାଡ଼ିରେ ଭଦ୍ରକ ନାହିଁ, ରେଟ୍ ଫାଙ୍କା ନାହିଁ, ଦାସ ହୋଣ୍ଡାରେ ନାହିଁ। ସେଦିନ ଗୋଟେ ଲୋକର ମୁଁ କରିଥିଲି ବାସୁଦେବପୁର ଆଡ୍ରେସ୍ ଦେଇକି, ବାସୁଦେବପୁର ହୋଣ୍ଡା ସୋରୁମ୍ରେ। ଦୁଖିଆ ବାଙ୍କ ଦେଖିବା, ଧାମନଗର ଆଡ୍ରେସ୍ ଦେଇକି ପକେଇବା, ଦେଖିବା କ'ଣ ହେଉଛି। ରାଖାଲ ଗୋଟେ HSRP କରିଦେଲୁ, ଏଇଟା କର ସାର୍। CCTV view କାଇଁ? ରେଡ଼ି। ଆମ ରାସ୍ତା ଯାଏ ପୁରା ଆସୁଛି ନା? ଦେଖିଲୁ ମୋ ପ୍ଲାନିଂର କେମିତି କାମ ହେଲା। ବର୍ଷା ଆସିଗଲା, ଯିବାକୁ ପଡ଼ିବ ଘରକୁ। ଫ୍ଲିପକାର୍ଟରେ ଗୋଟେ ରିଟର୍ନ ମାରିଦେଇଥିଲି, ରିଟର୍ନ ମାରିକି 3 ଥର ତାଙ୍କୁ ମନା କରିସାରିଲିଣି, ନା ଠିକ୍ ଅଛି ଜିନିଷ ନେବା, ରିଟର୍ନ କରିବାର ନାହିଁ। ସେ 100 ଥର ତାଙ୍କ କଷ୍ଟମର କେୟାର ଫୋନ୍ କରି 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 ଫାଇନାଲ୍ ଆଜି ତାକୁ ପିଲା ପଠେଇଛନ୍ତି ନେବା ପାଇଁ ରିଟର୍ନ। ଆଉ ଗୋଟେ ସେଇଭଳିଆ ୱେବସାଇଟ୍ ଥିଲା, SSSରୁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ସେଠି ଦେଖୁଛୁ ତାଙ୍କର ରିଟର୍ନ ପଲିସି ନାହିଁ। ଶିଖ କିଛି ଫ୍ଲିପକାର୍ଟ ବାଲାଙ୍କ ଠାରୁ କିଛି ଶିଖ।
ଏ ହେଇରେ ହେଇରେ,
ଏଇ
ଗୁଡ଼ା ଭାଇ।
ଅର୍ଡ଼ରଟା ନେଇକି ଯାଉଛି, ତାକୁ ଦେଇଦେବି। ଗୋଟେ କମ୍ପ୍ୟୁଟରର PSC ଗୋଟା ଥିଲା, ଦେଇଦେଲେ ଯିବ।
ଫିଜିଓଥେରାପି।
ଠାକୁର ଆସୁଛନ୍ତି ଫିଜିଓଥେରାପି ସାରିକି।
ଓକେ, ସାରିକି ଆସିଗଲି। କୁଆଡ଼େ ଯାଉଛନ୍ତି ଆପଣ?
ମୁଁ ଯାଉଛି ରାଖାଲ ଦୋକାନ। ରାଖାଲ ନା, ଏଇଟା ରିଟର୍ନ ମାରିଥିଲି, ସେ ଆସିବ ତାକୁ ଦେଇଦେବୁ PSCଟା। ତା ପ୍ରାଇସ୍ କମିଯାଇଛି, ଆଉଥରେ ଅର୍ଡ଼ର କରିବା।
କେତେ ଅଛି ଏବେ?
ଏବେ ଅଛି 1499,
ନେଇଥିଲା କେତେ ସେତେବେଳେ?
1800 ନା କ'ଣ କହୁଛୁ?
ହୁଁ।
ଦେଇଦେବୁ, ମୁଁ ଚାଲିଲି। ଏଇ ତୁ ଯାଇନୁ କାହିଁ ସ୍କୁଲ?
ଆଜି ସ୍କୁଲ କିଏ ଖୋଲିବ?
ତୁ ଖୋଲିବୁ? ଚାଲ ଯିବା। HSRP final apply ହେଇଗଲା, ନଭେମ୍ବର 25 ତାରିଖରେ ଡେଟ୍ ଫାଙ୍କା ଥିଲା, ସେଇ ଡେଟ୍ରେ ଯାଇକି ଲଗେଇଦେବ। ଆଉ ଚାଲୋ ଚାଲୋ ଚାଲୋ। କ'ଣ ରୋଷେଇ କରୁଛୁ?
ରୋଷେଇ କେତେ ରକମ ହେଲାଣି ତା ଠିକ ଅଛି ନା? ଡାଲି ଏଇ ମିଲ୍ ମେକର ଜହ୍ନି ଆଳୁ ତରକାରୀ ହେଇଗଲାଣି, ଫେର କଲରା ଚିପ୍ସ ହେଇଯିବ।
ଆଇଁଷ ତ ହେଲାନି, ଆଉ ଏତେ ଦରକାର ହେଇକି ଲାଭ ନାହିଁ କିଛି।
ଆଇଁଷରେ କଣ ମିଳୁଛି ତତେ?
ସବୁ କାମ ସରିଗଲା, ଏବେ ଟାଇମ୍ ହେଇଗଲା 12:30। ଆଉ ଅଧଘଣ୍ଟା ପରେ ଗାଧେଇ ପଡ଼ିବା, ଗାଧେଇ ଖାଇ ଶୋଇପଡ଼ିବା। ଆଉ ଝିଓ ଏଇ କହିଦେ ହାଏ, କହିଦେ ହାଏ, କହିଦେ ହାଏ, କହିଦେ, କହିଦେ ହାଏ, କହିଦେ। ଏ ଦେଖ ଦେଖ ଦେଖ, କିଏ ଦେଖ ହେଇରି। ତୁ କିଏ? ସିଏ ପଚାରୁଛି ଦେଖିବା ବା। କହିଦେ ହାଏ, କହିଦେ, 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 କହିଦେ। ନିଦ ଆସିଲାଣି କ'ଣ? ହାଏ କହୁଛୁ? ଇଏ ପଚାରୁଛି ତୁ କିଏ କହ ଆଗେ, ମତେ ଆଣିକି କହୁଛୁ ହାଏ କହିଦେ।
ହେରେ।
ଅନା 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 ଅନା, ଇଆଡ଼େ ଅନା। କ'ଣ ତୋ ନାଁ କ'ଣ?
ତା ନା ଗୀତିକା, ଗୀତିକା,
ଗୀତିକା। ଓଇ ଓଇ ଗୀତିକା, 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 କ'ଣ ଦେଖୁଛୁ?
ଗୀତିକା। ଏଇ ଗେଲି ହୁଇ କୁକୁର ଦେଖିଲା ଖାଲି।
ଲେ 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 ଲେ।
କରୁଛୁ। ଆରେ ତ ଦାରିଙ୍ଗବାଡ଼ି କଣ ବାହାଘର ଠିକ୍ ଶୁଣିବାକୁ ମିଳୁଛି, ତାଙ୍କର ଖୋଜୁଛନ୍ତି।
କହିଦେ ହାଏ ହ୍ୟାଲୋ, କହିଦେ, କହିଦେ ହାଏ ହ୍ୟାଲୋ, କହିଦେ।
ଆଁ।
ଆମେ ଆସିଛୁ ଏବେ ତିହିଡ଼ି କୋହ୍ଲ ମୋ ପିଇସି ଘରକୁ। ତ ଖରାବେଳେ ଶୋଇବି ନାହିଁ, ଡାଇରେକ୍ଟ ଉଠିକି ପଳେଇ ଆସିଛି। ଦେଖିବା ଫୋନ୍ କରି ଡାକିଲେ ପଳେଇ ଆସିଛି। ଆଜି ପାଇଁ ଏତିକି, ଏଇଟା ହେଲା ଲାଷ୍ଟ କ୍ଲିପ୍।
କିଲୋ 10, କିଲୋ 10, କିଲୋ 10, କିଲୋ 10।
କ'ଣ କିଲୋ 10?
ଲାଗିଲା ଲାଗିଲା ଲାଗିଲା।
ଏଇଟା ଲାଷ୍ଟ କ୍ଲିପ୍, ପୁଣି ଦେଖାହବ କାଲିକା ବ୍ଲଗ୍ରେ। ଚଲ ଆଉଟର ବାଜୁ।